ହ୍ୟାଲୋ ପିଲାମାନେ, ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.ଟି ଆରମ୍ଭ କରିବା। ପୂର୍ବରୁ 5.7ଟି ସାରିଥିଲେ। 5.8ର କ'ଣ ଅଛି ଲକ୍ଷ୍ୟ କର। ପ୍ରଶ୍ନ 1 ନମ୍ବର ହେଲା, ନିମ୍ନଲିଖିତ ପରିମେୟ ସଂଖ୍ୟା ମାନଙ୍କର ପରମ ମାନ ନିର୍ଣ୍ଣୟ କର। ପରମ ମାନ ପୂର୍ବରୁ ତୁମେ ଜାଣିଥିବ। ଲକ୍ଷ୍ୟ କର, କରେ ଅଛି 1 ବାଇ -5 ପ୍ରଶ୍ନ ଦିଆହେଇଛି, is equal to 1 ବିଭକ୍ତ -5 ଅଛି। ପରମ ମାନ ଦେଇଦେଲ। ପରମ ମାନ ମାନେ ମାଇନସ୍ ଥିଲେ ପ୍ଲସ୍ ହବ, ପ୍ଲସ୍ ଥିଲେ ବି ପ୍ଲସ୍ ହବ। ସର୍ବଦା ଏଇଟାକୁ ମନେ ରଖିବ, ଯାହାଦ୍ୱାରା ପରମ ମାନରେ ଆଉ ଭୁଲ ହବ ନାହିଁ। ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ପ୍ଲସ୍, ବା ଧନାତ୍ମକ ଥିଲେ ଧନାତ୍ମକ ହେବ, ଋଣାତ୍ମକ ଥିଲେ ବି ଧନାତ୍ମକ ହେବ। ତାପରେ ଖ ନମ୍ବର ଦେଖ, 1/2 ଅଛି। 1/2 ର ପରମ ମାନ is equal to 1/2। ଗରେ ପ୍ରଶ୍ନ ଅଛି, -3 by -2 is equal to -3 by -2 ର ପରମ ମାନ 3/2 ହେବ। ଘ ନମ୍ବର ଦେଖ, -26 by 21 is equal to -26 by 21 ର ପରମ ମାନ is equal to 26 by 21। 1 number ସରିଯାଇଛି। ବହୁତ ସହଜିଆ ପ୍ରଶ୍ନ, ଟିକେ ମନ ଦେଲେ ତୁମେ କରିପାରିବ। ସବୁବେଳେ ମନେ ରଖିଥିବ, ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। 2 ନମ୍ବର ପ୍ରଶ୍ନ ଅଛି, ଏକ୍ସ ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ପରମ ମାନ is equal to minus X ର ପରମ ମାନ। ଏକ୍ସ ଆଉ ମାଇନସ୍ ଏକ୍ସ ର ପରମ ମାନ ସମାନ ହେବେ। ତାହେଲେ କ ନମ୍ବରଟି ଦେଖ, ବାମ ପାର୍ଶ୍ୱ କରିବା। ଏକ୍ସ ର ପରମ ମାନ is equal to X ର ମାନ କେତେ ଦେଇଛି? 4 is equal to 4 ର ପରମ ମାନ କେତେ? ସେ 4 ହବ। ଧନାତ୍ମକ ଅଛି ମାନେ ସେଇ ଧନାତ୍ମକ ହେବ। ତାହେଲେ ଦକ୍ଷିଣ ପାର୍ଶ୍ୱ ଦେଖ, ମାଇନସ୍ ଏକ୍ସ କୁ ପ୍ରମାଣ କରିବା। 4 ଦିଆଯାଇଛି, -4 ର ପରମ ମାନ is equal to 4। ତାହେଲେ ଏକ୍ସ ପରମ ମାନ is equal to minus X ର ପରମ ମାନ କେତେ ସମାନ ହେଲା। ତାପରେ ଖ ଦେଖ, ବାମ ପାର୍ଶ୍ୱ ଏକ୍ସ, ଏକ୍ସ ର ମାନ ଦେଇଛି -9 ର ପରମ ମାନ ଦେଇଦବ, is equal to କେତେ? ପରମ ମାନ -9 ମାନେ +9। ଦକ୍ଷିଣ ପାର୍ଶ୍ୱ ମାଇନସ୍ ଏକ୍ସ ର ପରମ ମାନ -9 ଥିବାରୁ ମାଇନସ୍ ମାଇନସ୍ 9, ତାହେଲେ ମାଇନସ୍ ମାଇନସ୍ 9 ହେଲା +9 ର ପରମ ମାନ ସେଇ +9। ତାହେଲେ x is equal to minus x ପରମ ମାନ। ତାପରେ ଗ ନମ୍ବର ଦେଖ, ବାମ ପାର୍ଶ୍ୱ ଏକ୍ସ ର ପରମ ମାନ is equal to -3/7 ଦିଆହେଇଛି, ର ପରମ ମାନ ଦେଇଦେଲ, ମାଇନସ୍ ଉଠିଗଲା, 3/7। ଦକ୍ଷିଣ ପାର୍ଶ୍ୱ minus x minus -3/7 ର ପରମ ମାନ is equal to minus plus ହେଇଗଲା, 3/7 ର ପରମ ମାନ 3/7। ତାହେଲେ ଏକ୍ସ ପରମ ମାନ is equal to minus x ର ପରମ ମାନ ସମାନ ହେଇଗଲା। ତାପରେ ଘ ନମ୍ବର ଦେଖ, ବାମ ପାର୍ଶ୍ୱ ଏକ୍ସ ର ପରମ ମାନ is equal to 3/8 ଦିଆହେଇଛି, ର ପରମ ମାନ 3/8। ଦକ୍ଷିଣ ପାର୍ଶ୍ୱ ମାଇନସ୍ ଏକ୍ସ ର ପରମ ମାନ is equal to -3 by -8 ର ପରମ ମାନ is equal to minus ଉଠିଯିବ, 3/8 ର ପରମ ମାନ is equal to 3/8। ତାହେଲେ ପ୍ରମାଣିତ ହେଇଗଲା ଏକ୍ସ ର ପରମ ମାନ is equal to minus x ର ପରମ ମାନ। ତାହେଲେ ଉଭୟ ପାର୍ଶ୍ୱ ସମାନ ହେବେ। ପିଲାମାନେ, ଭିଡ଼ିଓ ଟିକେ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ। 3 ନମ୍ବର ଦେଇଛି, ଏକ୍ସ ଓ ୱାଇ ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ପ୍ଲସ୍ ୱାଇ ର ପରମ ମାନ is equal to X ର ପରମ ମାନ ପ୍ଲସ୍ ୱାଇ ର ପରମ ମାନ। ତାହେଲେ ଏକ୍ସ ର ମାନ ଦେଇଛି 2/3 ଓ ୱାଇ ର ମାନ ଦେଇଛି 1/5। ତାହେଲେ LHS RHS କରିବା ପୂର୍ବପରି ଯେମିତି ସମାନ ହେଉଥିବେ, ଏକ୍ସ ପ୍ଲସ୍ ୱାଇ ର ପରମ ମାନ is equal to X ପରମ ମାନ ପ୍ଲସ୍ ୱାଇ ର ପରମ ମାନ, ଉଭୟ ପାର୍ଶ୍ୱ ସମାନ ହେଉଥିବେ, LHS ଆଉ RHS ବା ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ। LHS କରି ପ୍ରମାଣ କରିବା, ଏକ୍ସ ପ୍ଲସ୍ ୱାଇ ର ପରମ ମାନ is equal to X ର ମାନ ହେଲା 2/3 ପ୍ଲସ୍ ୱାଇ ର ମାନ ହେଲା 1/5 ର ପରମ ମାନ is equal to, ତାହେଲେ 5 3 ର ଲସ କେତେ ହେଲା? 15 ହେଲା। ତାହେଲେ 3 ପଞ୍ଚା 15, 5 ଦୁଲେ 10, ପ୍ଲସ୍ 5 ତିରି 15, 3 କେ 3, 10 ମିଶାଣ 3 ବାଇ କେତେ? 15ର ପରମାନ is equal to କେତେ ହେଲା? 10 3 13, 13 ବାଇ 15ର ପରମାନ 13 ବାଇ 15। ପରମାନକୁ ଡରିବ ନାହିଁ, କାରଣ ପରମାନ ଅତି ସହଜିଆ। ତାକୁ ମାଇନସ୍ ଥିଲେ ପ୍ଲସ୍ କରିଦେବ, ପ୍ଲସ୍ ଥିଲେ ମାଇନସ୍ କରିଦେବ। ତାପରେ RHS ଦେଖ, ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ is equal to X ହେଲା 2 ବାଇ 3 ର ପରମାନ ପ୍ଲସ୍ 1 ବାଇ 5 ର ପରମାନ is equal to ପରମାନ ଉଠେଇ ଦିଅ, 2 by 3 plus 1 by 5 ପରମାନ ଉଠିଗଲେ is equal to 5 3 ଲସାଗୁ ହେଲା 15, 3 ପଞ୍ଚା 15, 5 ଦୁଲେ 10, 5 ତିରି 15, 3 କେ 3, ତାହେଲେ 10 ମିଶାଣ 3 ସମାନ 13 ବାଇ 15, 13 ବାଇ 15। ତାର LHS is equal to RHS ଆମର ସମାନ ହେଇଗଲା 13 ବାଇ 15। RHS ହେଲା 13 ବାଇ 15। ତାର ଖ ନମ୍ବର ଦେଖ, ଏକ୍ସ ର ମାନ ଦେଇଛି -3 ବାଇ 4, ୱାଇ ର ମାନ ଦେଇଛି -3 ବାଇ 2। ତାର LHS ହେଲା ଏକ୍ସ ପ୍ଲସ୍ ୱାଇ ର ପରମାନ is equal to -3 by 4 X ର ମାନ ପ୍ଲସ୍ ୱାଇ ର ମାନ ହେଲା -3 ବାଇ 2 ର ପରମାନ is equal to 4 ଆଉ 2 ର ଲସାଗୁ ହେଲା 4। ତାହେଲେ 4 କେ 4, 1ରେ -3 ଗୁଣିଲେ -3, 2 ଦୁଲେ 4, 2 ପଡ଼ିଲା, -3ରେ ଗୁଣିଲେ -6 ର ପରମାନ ଦେଇଦେବ is equal to -3 plus -6। ତାହେଲେ ମାଇନସ୍ ମାଇନସ୍ ମାଇନସ୍, ସଂଖ୍ୟା ଦୁଇଟିକି ଗୁଣିଦେବ, 6 3 9, -9 ବାଇ 4 ର ପରମାନ ଉଠିଗଲା ପରେ କ'ଣ ହବ? ପ୍ଲସ୍ ହେଇଯିବ, 9 ବାଇ 4 ହେଇଗଲା LHS। RHS ଦେଖ, ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ, ଏକ୍ସ -3 ବାଇ 4 ର ପରମାନ ପ୍ଲସ୍ ୱାଇ ହେଲା -3 ବାଇ 2 ର ପରମାନ is equal to minus ଏଠି ପରମାନ ପାଇଁ ଉଠିଗଲା 3 by 4 plus -3 by 2ଟା ପରମାନ ଉଠିଗଲା 3 by 2 is equal to 4 plus 2 ର ଲସାଗୁ ହେଲା 4, 4 ଆଉ 2 ର ଲସାଗୁ କେତେ ହେଲା? 4 ହେଲା। ତାହେଲେ 4ରେ 4 ଗୁଣିଲେ 1 ହେଲା, 1ରେ ନେଇ 3ଟାକୁ ଗୁଣିଲେ କେତେ ହବ? 3 କେ 3, 2 ଦୁଲେ 4, 2 ନେଇକି 3 ଗୁଣିଲେ 3 ଦୁଲେ 6, ତାହେଲେ 6 3 9 ବିଭକ୍ତ 4 ବା 9 ବାଇ 4। ତାହେଲେ LHS is equal to RHS ଆମର ପ୍ରମାଣିତ ହେଇଗଲା। LHS ହେଲା 9 ବାଇ 4, RHS କେତେ ହେଲା? 9 ବାଇ 4 ହେଇଗଲା। ତାପରେ 4 ନମ୍ବରଟି ଦେଖ, କ'ଣ ଅଛି ପ୍ରଶ୍ନ। ଏକ୍ସ ଓ ୱାଇ ର ନିମ୍ନ ମାନ ଗୁଡ଼ିକୁ ନେଇ ଏକ୍ସ ପ୍ଲସ୍ ୱାଇ ର ପରମାନ ଲେସ୍ ଦ୍ୟାନ୍ ଏକ୍ସ ପରମାନ ପ୍ଲସ୍ ୱାଇ ର ପରମାନ ସତ୍ୟ କି ନାହିଁ ପରୀକ୍ଷା କର। ତାହେଲେ ଏକ୍ସ ର ମାନ ଦେଇଛି -8 ଆଉ ୱାଇ ର ମାନ ଦେଇଛି 5। ତାହେଲେ LHS କରିବା। LHS ହେଲା ଏକ୍ସ ପ୍ଲସ୍ ୱାଇ ର ପରମାନ is equal to X ର ମାନ କେତେ? -8 ପ୍ଲସ୍ 5 ୱାଇ ର ମାନ ପରମାନ is equal to -8 plus 5। ବଡ଼ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବ ଏବଂ ଫେଡ଼ିଦେବ। 8ରୁ 5 ଗଲେ 3, -3 ର ପରମାନ is equal to ପରମାନ ଉଠିଗଲା ପରେ 3 ରହିଲା। -3ଟା ପରମାନ ହେଲେ କେତେ ହବ? Is equal to 3 ହେଇଯିବ। RHS ହେଲା ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ is equal to X ର ମାନ ହେଲା -8 ପ୍ଲସ୍ ୱାଇ ର ମାନ ହେଲା 5 ର ପରମାନ is equal to ପରମାନ ଉଠିଗଲା ପରେ 8 plus 5 is equal to 8 5 13 ହେଇଗଲା। ତାର LHS ହେଲା x plus y less than x ପରମାନ ପ୍ଲସ୍ ୱାଇ ର ପରମାନ ସତ୍ୟ ହେଲା। ତାପରେ ଖ ନମ୍ବରଟି ଦେଖ। ଖ ନମ୍ବର ପ୍ରଶ୍ନ ଅଛି x is equal to 4 by 3, y ର ମାନ ଦେଇଛି is equal to -7 by 9। ତାଇ LHS is equal to x plus y ର ପରମାନ is equal to 4 by 3 plus -7 by 9 ର ପରମାନ is equal to ତାହେଲେ 3 ଆଉ 9 ର ଲସାଗୁ କେତେ ହେଲା? 9 ହେଲା। ତାହେଲେ 3 ତିରି 9, 3 ପଡ଼ିଲେ ଉପରୁ ନେଇ ଗୁଣିବ, 4 ତିରି 12 ପ୍ଲସ୍ 9 କେ 9, 1 ନେଇକି -7 ଗୁଣିଲେ -7। ତାହେଲେ 12 ପ୍ଲସ୍ -7 ବାଇ 9 ର ପରମାନ is equal to 12 7 ହେଲେ କେତେ? ମାଇନସ୍ ଅଛି, ବଡ଼ ସଂଖ୍ୟା ପରେ ପ୍ଲସ୍, ପ୍ଲସ୍ ଚିହ୍ନ ଦେବ, -7 ଅଛି, 12 7 ହେଲେ କେତେ? 5। 5 ବାଇ 9 ର ପରମାନ is equal to 5 by 9। RHS ହେଲା ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ। ତାହେଲେ ଏକ୍ସ ର ମାନ ହେଲା 4 ବାଇ 3 ର ପରମାନ ପ୍ଲସ୍ -7 ବାଇ 9 ର ପରମାନ is equal to 4 by 3 ପରମାନ ଉଠେଇଦେବ plus 7 by 9 is equal to 3 9ର ଲସାଗୁ ହେଲା 9, ତାହେଲେ 3 ତିରି 9, 9 3 ପଡ଼ିଲା, 4 ତିରି 12, 9 କେ 9, 1 ପଡ଼ିଲା, 7 କେ 7, 12 7 19 ବିଭକ୍ତ 9। ତାହେଲେ LHS ଆଉ RHS ସତ୍ୟ କି ନାହିଁ ଦେଖ। ଏକ୍ସ ପ୍ଲସ୍ ୱାଇ ର ପରମାନ ଲେସ୍ ଦେନ୍ ଏକ୍ସ ପରମାନ ପ୍ଲସ୍ ୱାଇ ର ପରମାନ। ତାହେଲେ ଏଟା ସତ୍ୟ ହେଲା। 5 ନମ୍ବର, ଏକ୍ସ ଓ ୱାଇ ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ଇଣ୍ଟୁ ୱାଇ ର ପରମାନ is equal to X ର ପରମାନ ଇଣ୍ଟୁ ୱାଇ ର ପରମାନ। ତାହେଲେ ଲକ୍ଷ୍ୟ କର, ପୂର୍ବ ପରି ଏଠାରେ ଇଣ୍ଟୁ ଦେଇଛି ବା ଗୁଣନ ଦେଇଛି, ପୂର୍ବରୁ ପ୍ଲସ୍ ଦେଇଥିଲା। ତାହେଲେ କରେ ହେଲା ଏକ୍ସ ର ମାନ ଦେଇଛି -4/5, ୱାଇ ର ମାନ ଦେଇଛି 2/3। ତାହେଲେ LHS RHS କରିବା, ସମାନ ହେଉଛି କି ନାହିଁ ଦେଖିବା। LHS is equal to x into y ର ପରମାନ is equal to -4/5 into 2/3, y ର ପରମାନ -4/5 into 2/3 ର ପରମାନ is equal to, ତାହେଲେ -4 into 2 by 5 into 3 ର ପରମାନ is equal to 4 ଦୁଲେ 8, minus plus minus, minus 8 by 15, 5 ତିରି 15 ର ପରମାନ ମାଇନସ୍ ଉଠିଯିବ, 8 ବାଇ 15, ପରମାନ ଉଠିଗଲା ପରେ ପ୍ଲସ୍ ହେଇଯିବ। ତାହେଲେ RHS ଟି ଦେଖ, ଏକ୍ସ ର ପରମାନ ଇଣ୍ଟୁ ୱାଇ ର ପରମାନ is equal to -4/5 ର ପରମାନ ଇଣ୍ଟୁ ୱାଇ ର ମାନ କେତେ ଅଛି? 2/3 ର ପରମାନ is equal to ପରମାନ ଏଠାରେ ଉଠାଇ ଦିଅ, 4/5 into 2/3 is equal to ହେଲା କେତେ? ଚାରି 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 ଗୁଣନ 2 ବାଇ 5 ଗୁଣନ 3। ଚାରି ଦୁଲେ 8, 5 ତିରି 15, 8 ବାଇ 15। ତାହେଲେ LHS ହେଲା is equal to RHS। ତାହେଲେ ପ୍ରମାଣିତ ହେଇଗଲା 8 ବାଇ 15 ଆଉ 8 ବାଇ 15। ତାପରେ ଖ ନମ୍ବରଟି ଦେଖ କ'ଣ ଅଛି। ଏକ୍ସ ର ମାନ ଦେଲା -5/11, ୱାଇ ର ମାନ ଦେଲା -3/7। ତାହେଲେ ପ୍ରମାଣ କରିବା ଏକ୍ସ ଇଣ୍ଟୁ ୱାଇ ର ପରମାନ is equal to X ର ପରମାନ ଇଣ୍ଟୁ ୱାଇ ର ପରମାନ। LHS ଦେଖିବା, ଏକ୍ସ ଇଣ୍ଟୁ ୱାଇ ର ପରମାନ is equal to X ର ମାନ ଦେଲା -5/11 into y ର ମାନ ହେଲା -3/7 ର ପରମାନ is equal to -5 into -3 by 11 into 7। ଲବକୁ ଲବରେ ଗୁଣିବ, ହରକୁ ହରରେ ଗୁଣିବ। Is equal to 5 ତିରି 15, minus minus plus, plus 15 by 11 ସତା 77, 77 ର ପରମାନ 15 ବାଇ 77 ର ପରମାନ is equal to କେତେ ହବ? 15 ବାଇ 77। RHS ଲକ୍ଷ୍ୟ କର, ସମାନ ହେଉଛି କି ନାହିଁ। RHS ହେଲା ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ is equal to -5/11 into -3/7। -5/11 ର ପରମାନ ଇଣ୍ଟୁ -3/7 ର ପରମାନ, ଏକ୍ସ ୱାଇ ର ମାନ ପାଇଗଲେ। Is equal to minus ଏଠି ଉଠିଯିବ ପରମାନ ପାଇଁ 5/11 ଇଣ୍ଟୁ -3 ଏଠି ଉଠିଯିବ, 3/7 is equal to, ତାହେଲେ 5 ଗୁଣନ 3, 5 ତିରି 15 ବିଭକ୍ତ 11 ସତା 77, ତାହେଲେ 15/7 RHS ପାଇଲେ। LHS ହେଇଥିଲା 15/7, RHS ହେଲା 15/7। ତାହେଲେ LHS is equal to RHS ବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଏଠି ପ୍ରମାଣିତ କଲେ। ପିଲାମାନେ, ଭିଡ଼ିଓ ଟିକେ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେଲେ ତୁମେମାନେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।